ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ମୋର ଟେଷ୍ଟି ରେସିପି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଆମେ ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଶିମ୍ବ ଉପରେ ଗୋଟେ ରେସିପି ତିଆରି କରୁଛେ, ଶିମ୍ବ ତାୱା ଫ୍ରାଏ। ଚାଲନ୍ତୁ ଦେଖିବା ଆମେ କେମିତି ତିଆରି କରୁଛେ। ତ ଚାଲନ୍ତୁ, ଏଠି ଆମେ ସବୁ ଶିମ୍ବକୁ ଏମିତି ଦୁଇ ଦୁଇ ଫାଳ କରିକି କାଟି ନେଇଛେ। ତ ଏମିତି ଶିମ୍ବକୁ କାଟିଲା ବେଳେ ତା'ର ଯେଉଁ ସାଇଡ଼୍ରେ ଯେଉଁ ଥାଏ ସୂତା ଭଳିଆ ବାହାରେ, ତାକୁ ବାହାର କରିନେବେ, ନହେଲେ ସେଗୁଡ଼ା ଯଦି ପାଟିକୁ ଲାଗିବ ବହୁତ ହି ଖରାପ ଲାଗିବ ଖାଇଲା ବେଳେ। ତ ଆମେ ଏମିତି ସବୁ ଛଡ଼େଇକି ଦୁଇ ଦୁଇ ଫାଳ କରିକି ସବୁ ଶିମ୍ବ ଗୁଡ଼ିକ କାଟି ନେବା। ତ ଶିମ୍ବ ପାଇଁ ଆମେ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ଶିମ୍ବ ମସଲା ଫ୍ରାଏ ଯେହେତୁ କରୁଛେ, ତ ଆମର ଏବେ ଯେଉଁ ମସଲା କରିବା ସେଥିପାଇଁ ଆମକୁ ସବୁ ଦରକାର ହେଉଛି ସୋରିଷ। ମୁଁ ସୋରିଷ ଏଠି 2 ଚାମଚ ନେଇଛି। ଏଠି ମୁଁ ଧଳା ସୋରିଷ ନେଇଛି, ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। ତ ଧଳା ସୋରିଷ 2 ଚାମଚ, ହାଫ୍ ଚାମଚ ଜିରା ନେବା। ଆଉ ମୁଁ ଏଠି ନେଇଯାଇଛି 7-8ଟା ରସୁଣ କୋଳା ଆଉ 1 ଇଞ୍ଚ ଅଦା ନେଇଯାଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ହଳଦୀ ଗୁଣ୍ଡ ପକାଇକି ଆମେ ୟାକୁ ଗୋଟେ ଭଲ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ବଢ଼ିଆ ପେଷ୍ଟ ବନେଇବା। ତ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଅଳ୍ପ ସୋରିଷ ତେଲ ପକାଇଦେବା। ଆପଣ ଆପଣଙ୍କ ଇଚ୍ଛାରେ ଯେଉଁ ତେଲ ବି ପକାଇ ପାରିବେ। ତ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା ଶିମ୍ବକୁ ଟିକେ ଫ୍ରାଏ କରିନେବା ତେଲରେ, କାରଣ ତାପରେ ଆମେ ତାୱା ଫ୍ରାଏ କରିବା। କାରଣ ଏଠି ଟିକେ ପାଣି ଅଂଶ ଯେଉଁ ଅଛି ଟିକେ ଭାଜି ହେଇଗଲେ ତାୱା ଫ୍ରାଏ କଲାବେଳକୁ ଆମକୁ ବେଶୀ ସିଝିବାକୁ ପଡ଼ିବନି, ମାନେ ବେଶୀ ଭାଜିବାକୁ ପଡ଼ିବନି, ଯାହାଦ୍ୱାରା କି ଆମର ମସଲା ବି ପୋଡ଼ିବନି। ସେଇଥିପାଇଁ ମୁଁ ଯେତେବେଳେ ବି ଯାହା ତାୱା ଫ୍ରାଏ କରେ, ତ ଫାଷ୍ଟ ଟିକେ ତାକୁ ଆମେ ଟିକେ ଫ୍ରାଏ କରିନେବା, ଯାହା ବି ହଉ। ତ ଦେଖିବେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଆମେ ଏଇ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଆମର ଏଠି ଶିମ୍ବ ଭାଜି ହେଇଯାଇଛି, ଦେଖନ୍ତୁ ଭାଜି ହେଇଗଲା। ଆମେ ଏହାକୁ ଓହ୍ଲେଇ ନେବା। ତ ଆମେ ସେଇ ଭଜା ହେଇଥିବା ଶିମ୍ବକୁ ଏଇ ଯେଉଁ ମସଲା ବଟାରେ ଆମେ ତାକୁ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରିନେବା ଟିକେ। ଆମେ ଏଠି ଗୋଟେ ତାୱା ନେଇଯାଇଛେ। ତାୱା ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ପକାଇ ଦେଇକି ଆମେ ଯେଉଁ ଗୋଳା ହେଇଥିବା ଶିମ୍ବ ମସଲା ସହିତ ଯେଉଁ ଗୋଳା ହେଇକି ରଖା ହେଇଥିଲା, ସେଗୁଡ଼ିକୁ ଆମେ ଚାରିଆଡ଼େ ତାୱାରେ ପକାଇ ନେବା। ଦେଖନ୍ତୁ ଏଇଭଳି ଭାବରେ। ଏବେ ଆମେ ଏହାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜି ନେବା, କାରଣ ଯେହେତୁ ଆମର ଶିମ୍ବଟା ପୁରା ଭଲ ଭାବରେ ସିଝି ନଥିଲା। ଦେଖନ୍ତୁ, ଆମର ଏବେ ପୁରା ମସଲା ପୁରା ଏମିତି ଭାଜି ହେଇଯାଇଛି, ବେସର ମସଲା ତାୱାରେ କେତେ ବଢ଼ିଆ ଦେଖାଯାଉଛି। ଆମର ପୁରା ଅଲରେଡ଼ି ହେଇସାରିଲାଣି, ଶିମ୍ବ ବି ଆମର ସିଝି ସାରିଲାଣି। ଦେଖନ୍ତୁ, ବାସ୍ ଆଉ ଟିକେ ଆମର ଭାଜି ହେଇଗଲା ପରେ ଆମର ରେଡ଼ି ହେଇଗଲା ଶିମ୍ବ ତାୱା ଫ୍ରାଏ। ତ ଏବେ ଆମର ଶିମ୍ବ ତାୱା ଫ୍ରାଏ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.